ବିଜେପି ସଭାରେ ଲୋକ ହେଉନଥିଲେ, ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ହେଲେ ନାହିଁ। ବହୁତ ଖାଦ୍ୟ ନଷ୍ଟ ହେଲା। ସେ ଖାଦ୍ୟ ଖାଇ 17ଟି ଗାଈଙ୍କ ମୃତ୍ୟୁ ହେଲା। ଲୋକ ହେଉନଥିବା ବେଳେ ବିଜେପି କିପରି ନୂଆପଡ଼ାରେ 83,000 ଭୋଟରେ ବିଜୟୀ ହେଲା? ଏହା କିପରି ସମ୍ଭବ ହେଲା? ଅସାଧୁ ଆଚରଣ କରି ଭୋଟ ଚୋରି କରିଛି ବିଜେପି। ପୋଲିସ ଜରିଆରେ ବୁଥ୍ ଏଜେଣ୍ଟଙ୍କୁ ଟଙ୍କା ଦେଇ ବିଜେପିକୁ ଭୋଟ ଦେବାକୁ ବାଧ୍ୟ କରାଯାଇଥିଲା। ପ୍ରଶାସନକୁ ବଦଳି ଧମକ ଦେଇ କବ୍ଜାରେ ରଖିଥିଲେ ସରକାର। ନୂଆପଡ଼ାରେ ବିଜେପି ପଇସାର ସୁନାମି କରିଥିଲା। ଏହାପରେ ଇଭିଏମ୍ ମେସିନ୍ ଜରିଆରେ ଅସାଧୁ ଉପାୟରେ ଭୋଟ ନେଇଗଲେ। ଭୋଟ ଗଣତି ଦିନ ଭୋର 4ଟାରେ ମେସିନ୍ ବଦଳାଯାଇଛି ବୋଲି ଶୁଣିବାକୁ ମିଳୁଛି। ତେଣୁ ସେଦିନର ସିସିଟିଭି ଭିଜୁଆଲ ମିଡିଆକୁ ଦିଆଯାଉ। କେମିତି 41ଟି ବୁଥରେ 91% ଭୋଟ ହେଲା, ତାହା ବି ସନ୍ଦେହ ଘେରରେ। ପୋଲିସ ବଳରେ ଜିତିଥିବାରୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ହିମାଂଶୁ ଲାଲଙ୍କ ପାଦ ଧରି ଆଶୀର୍ବାଦ ନେଲେ। ଏପରି ଅସାଧୁ ନିର୍ବାଚନ ପ୍ରକ୍ରିୟା ବିରୋଧରେ କଂଗ୍ରେସ ଆଗାମୀ ଦିନରେ ସ୍ୱର ଉଠାଇବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେହିପରି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ବିଜେପି ଷଡ଼ଯନ୍ତ୍ର କରି ଜିତିଛି। ଭୋଟ କେନ୍ଦ୍ରରେ ବେସରକାରୀ ଗାଡ଼ିରେ ଇଭିଏମ୍ ଯିବା ପ୍ରମାଣିତ କରିଛି। ନୂଆପଡ଼ାରେ ନିରପେକ୍ଷ ନିର୍ବାଚନ ହୋଇନାହିଁ। ଏହା ବିରୋଧରେ ଆମେ ସ୍ୱର ଉଠାଉଛୁ ବୋଲି କହିଛନ୍ତି ପ୍ରଦୀପ।
ରାତି 4ଟା ବେଳେ କାଉଣ୍ଟିଂ ଦିନ ଗୋଟେ ଭେହିକିଲରେ ମେସିନ୍ ସେଠିକୁ ଏଣ୍ଟର କରିଛି। ଯେହେତୁ ସେଦିନ ଆମର ଲୋକ ଜଗି ନଥିଲେ, ତା ଆର ଦିନ ଜଗିଲେ ଏବଂ ସେଇଠି ମେସିନ୍ ରିପ୍ଲେସ୍ ହେଇଛି। 90ରୁ ଅଧିକା 41ଟି ବୁଥରେ, 41 ବୁଥରେ ଭୋଟିଂ ହେଇଛି। How it can be possible? Himanshu ଲାଲକୁ ପାଦ ଛୁଇଁ ଆଶୀର୍ବାଦ ନେଲେ। What prompted him? What prompted him? What is the relation between him and Himanshu Lal TIG?
ବିଜେପିର ଟୋଟାଲି ମାହୋଲ ନଥିବା ସତ୍ତ୍ୱେ ଆଜି ଯେଉଁ ଗୋଟେ ଏତେ ହ୍ୟୁଜ୍ ମାର୍ଜିନରେ ଜିତିବାଟା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଲୋକ କମ୍ପ୍ଲେନ୍ କରିଛନ୍ତି ଯେ ଯେଉଁଠି ଆମେ ଭୋଟ ଦେଲେ ସେଇଠି ପଦ୍ମଫୁଲ ବାହାରୁଛି, ଶଙ୍ଖରେ ମାରିଲେ ପଦ୍ମ ବାହାରୁଛି, ହାତରେ ମାରିଲେ ପଦ୍ମ ବାହାରୁଛି, ଏଇଟା ଅନେକ ଅଭିଯୋଗ ହେଇଛି। ଦିନ ପ୍ରାଇଭେଟ୍ ଗାଡ଼ିରେ ଇଭିଏମ୍ ସବୁ ବୁଲୁଛି ଏବଂ ଅନେକ ଜାଗାରେ ତାକୁ ଅଟକେଇକିରି ମିଡ଼ିଆରେ ମଧ୍ୟ ଦେଖାଗଲା ଏବଂ ଇଲେକ୍ସନ୍ କମିଶନରକୁ ମଧ୍ୟ ଜଣାଇ ଦିଆଗଲା ଯେ ଏସବୁ ଇଭିଏମ୍ କେଉଁଠୁ ଆସିଲା ଏବଂ କ'ଣ ପାଇଁ ବୁଥ୍ ପାଖରେ ସବୁ ଠିଆ ହେଇଛି।
ନୂଆପଡ଼ାରେ ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇନଥିବା ନେଇ ଦୁଇ ବିରୋଧୀ ଅଭିଯୋଗ କରିବା ପରେ ପାଲଟା ଜବାବ ଦେଇଛି ବିଜେପି। ବିଜେପି ସାଂସଦ ବଳଭଦ୍ର ମାଝୀ ପିସିସି ସଭାପତିଙ୍କ ଅଭିଯୋଗର ଜବାବ ଦେଇ କହିଛନ୍ତି, 250 ବୁଥରେ କଂଗ୍ରେସ ଲିଡ୍ କରିଛି। ଯଦି ଭୋଟର କଂଗ୍ରେସକୁ ଭୋଟ ଦେଉଥିଲେ, ତାହେଲେ ବିଜେପିକୁ ଯାଉଥିଲା କେମିତି ବୋଲି ସେ କହିଛନ୍ତି। ତାହେଲେ ବିଜେପି ଲିଡ୍ କାହିଁକି କରିନଥିଲା? ତେଣୁ କୋର୍ଟକୁ ଯିବା ପୂର୍ବରୁ ଆଗେ ପୋଲିସ ପାଖକୁ ଯାଆନ୍ତୁ। ନିର୍ବାଚନ କମିଶନ ତ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି, କାହିଁକି କରୁନାହାନ୍ତି ବୋଲି ବିଜେପି ପାଲଟା ପ୍ରଶ୍ନ କରିଛି।
ଶୀର୍ଷ ନେତୃତ୍ୱ ନେଉଛନ୍ତି ଦିଲ୍ଲୀ ଦରବାରରେ ପୁରା ଦେଶ ପାଇଁ। ସେ ଚୋର ଚୋର କହୁଛନ୍ତି। 14ରୁ ଚୋର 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 କହିଲେ, 14 ପରେ ତ ନାହିଁ, ମାନେ 19ରେ ଚୋର ଚୋର କହିଲେ, କିଛି କାମ ଦେଲା ନାହିଁ। ମୋଦି ଚୋରେ, ମୋଦି ଚୋରେ, ମୋଦି ଚୋରେ, ଭୋଟ ବଢ଼ିଗଲା। ତାପରେ ମୋଦି ଚୋର କଥା ଯେତେ ମାନେ ଫେଲ୍ ହେଇଗଲା, ତାପରେ ଭୋଟ ଚୋରି କଥା କହିଲେ, ଭୋଟ ଚୋର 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 ଚୋର। ଜିନିଷ ହେଉଛି, ଏମାନେ ବାରମ୍ବାର ଆମେ କହିବା ସତ୍ତ୍ୱେ କୌଣସି ଥାନାକୁ ଯାଉନାହାନ୍ତି, ଏଫଆଇଆର୍ ଦେଉନାହାନ୍ତି କି ଏଫିଡେଭିଟ୍ ଇଲେକ୍ସନ୍ କମିଶନ ମାଗିଲେ ଏଫିଡେଭିଟ୍ ଦେଉନାହାନ୍ତି।
ନୂଆପଡ଼ା ଉପନିର୍ବାଚନ ପରିଚାଳନାଠାରୁ ଆରମ୍ଭ କରି ମତଦାନ ଯାଏ ନିର୍ବାଚନକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବିଜେପି ସଭାରେ ଲୋକ ହେଉନଥିବା ବେଳେ କିପରି ବିଜେପି ସର୍ବାଧିକ ଭୋଟରେ ବିଜୟୀ ହେଲା, ତାହାକୁ ନେଇ ବିଜେପିକୁ କାଠଗଡ଼ାକୁ ଟାଣିଛନ୍ତି ଦୁଇ ବିରୋଧୀ, ଯାହାକୁ ନେଇ ଶୀତରେ ବି ରାଜଧାନୀ ରାଜନୀତି ଉଷ୍ମ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଯଯାତି ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।